ଆଜିର ବ୍ଲଗ୍ରେ ମୁଁ ବନାଇଛି ଟିଫିନ୍ ଆଉ ମିଲ୍। ଏହାକୁ ମୁଁ କେମିତି ବନେଇଲି, ଆସନ୍ତୁ ଦେଖିବା।
କର ମୋ ଛୁରୀରେ।
ପ୍ରଥମେ ମୁଁ କରିଥିଲି ଇଡ଼ଲି, ଯେଉଁଟାକି ସକାଳୁ ମୁଁ କରିକି ରଖିଦେଇଥିଲି ପୁର କାଲିରୁ ଏବଂ ତା ଦେହରେ ଇଡ଼ଲି ବନେଇଥିଲି। ଇଡ଼ଲି ବନେଇ ସାରିଲା ପରେ ମୁଁ କରିଥିଲି, ଟିକେ ତେଲ କମ୍ ହେଇଥିଲା, ଟିକେ ଲାଗିଯାଇଥିଲା ତଳେ, ସେଥିପାଇଁକି ଅଧିକ ତେଲ ଦେଲେ ସେଇଟା କିଛି ଲାଗେନି।
ଇଡ୍ଲି ଆଉ ବନେଇବି ଆଳୁ ତରକାରୀ, ଆଲୁଦମ୍। ମୋତେ ଟିକେ ଆଣ। ପଛ ବ୍ୟାକଗ୍ରାଉଣ୍ଡ ସିନେରୀ, ବ୍ୟାକଗ୍ରାଉଣ୍ଡ ସିନେରୀ ଖରାପ। ତରକାରୀ।
ଇଡ଼ଲି ଉପରେ ମୁଁ ଛେନା ଆଉ ନଡ଼ିଆ ପୁର କରିଥିଲି।
ଏବେ କଡ଼େଇ ବସିଲା।
ତାପରେ ମୁଁ କରିଥିଲି ଆଳୁଦମ୍।
ଆଚ୍ଛା, ତାପରେ ଆମେ କ'ଣ କରିବା?
ଆଳୁଦମ୍ ପାଇଁ ମୁଁ କଡ଼େଇ ବସେଇଥିଲି ଏବଂ ତା ଦେହରେ ଦେଇଥିଲି ତେଲ।
କଡ଼େଇ ତାତିଗଲା। ତାପରେ ଆମେ ପକେଇବା ତେଲ।
ଚାଖିଲା ବାଲା କିଏ?
ଆଳୁ ମୁଁ ସିଝେଇକି ଛଡ଼େଇ ଦେଇଥିଲି, ଛଡ଼େଇକି
ବଢିଆ ହେଇଛି।
ସେତିକି ତେଲ ପକେଇବା, ବେଶୀ ତେଲ ପକାଇବାନି।
ତାକୁ କାଟି ଦେଇଥିଲି। ତାପରେ ଆଳୁ ତେଲ ଦେଇକି ମୁଁ ତା ଦେହରେ ଦେଇଥିଲି
ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବେଶୀ ତେଲ ପକେଇଲେ।
ତମେ
ଫୁଟଣ
ମ୍ୟାଡ଼ାମ୍ କ'ଣ ପକେଇଛନ୍ତି?
ତ କହିବ।
ତେଲ ପକେଇଛନ୍ତି। ଆଚ୍ଛା, ଏବେ କ'ଣ ପକେଇବେ ଆପଣ?
ଆଉ ଲଙ୍କା ଦେଇଥିଲି।
ତମେ ଯଦି କହିବ ପୁଣି ମିନି ବ୍ଲଗ୍ରେ ଆଉ କେହି କିଛି କହନ୍ତିନି, ଜଣେ କହନ୍ତି। ତେଲରେ ଆମେ ପକେଇବା ଲଙ୍କା।
ଲଙ୍କା ତେଲ ତାତିଗଲା ପରେ ଟିକେ ଅପେକ୍ଷା କରିଥିଲି, ସେ ବି ତେଲ ତାତି ଯାଇଥିଲା, ଲଙ୍କା ପକାଇଥିଲି ଏବଂ
ତେଲ ମୁଁ ପକେଇଥିଲି ଟିକେ ଲଙ୍କା, ଗୋଟେ ଲଙ୍କା ଛିଣ୍ଡେଇ ପକେଇଥିଲି। ଟିକେ ତାତି ଯାଉ ଭଲସେ।
ଲଙ୍କା ଯେତେବେଳେ ଟିକେ ବ୍ରାଉନ୍ ହେଇଯାଇଥିଲା, ତାକୁ ଟିକେ ଏପଟ ସେପଟ କରିଦେଇଥିଲି, ନହେଲେ ଗୋଟେ ସାଇଡ଼୍ ବେଶୀ ହେଇଯିବ ଆଉ ଗୋଟେ ସାଇଡ଼୍ ହେବନି।
ହେଇନି ଲଙ୍କାଟା। ଲଙ୍କାଟା ହେଇଗଲା ପରେ ଟିକେ ରେଡ଼ିସ୍ ହେଇଯିବ ଟିକେ।
ତାକୁ ଟିକେ ଖଡ଼ିକାରେ ଟିକେ ତାକୁ ଗୋଳେଇ ଦେଇଥିଲି ଏବଂ
ତାପରେ ଆମେ
ଫୁଟଣ।
ଯେତେବେଳେ ଲଙ୍କାଟା ବ୍ରାଉନ୍ ହେଇଯାଇଥିଲା, ସେତେବେଳେ ମୁଁ ତା ଦେହରେ ପକେଇଥିଲି
ଏବେ ଲଙ୍କା ହେଇଯାଇଛି। ଲଙ୍କା ପରେ ପକେଇଲି ଫୁଟଣ।
ଫୁଟଣ। ଫୁଟଣ ଦେଇଥିଲି। ଫୁଟଣଟା ଟିକେ ଫୁଟିବା ପାଇଁ ମୁଁ ଅପେକ୍ଷା କରିଥିଲି। ଫୁଟଣଟା ପୁରା ଫୁଟିଗଲା ପରେ ହିଁ ତରକାରୀର ଟେଷ୍ଟ ଆସେ, ନହେଲେ ଫୁଟଣ ଯଦି ଦରଫୁଟା ରଖିବ ସେଇଟା ଭଲ ଲାଗିବନି, ଟାଣ ରହିବ, ପିତା ଲାଗିବ।
ଫୁଟଣରେ କଲର୍ ହେବା ପାଇଁ ଫୁଟଣ ଫୁଟିଗଲା ପରେ ମୁଁ ଟିକେ ଚିନି ପକେଇବି। ତାପରେ ମୁଁ ପକେଇବି ମସଲା।
କିନ୍ତୁ ପୁରା ଫୁଟିଗଲା ପରେ ଏତେ ପିତା ଲାଗେ ନା। ତା ଦେହରେ ମୁଁ ଟିକେ ଚିନି ଦେଇଥିଲି କଲର୍ ହେବା ପାଇଁ, ପ୍ଲସ୍ ଟିକେ ରଙ୍ଗ ହେବା ପାଇଁ ବି ଟିକେ ଚିନି ଦେଇଥିଲି। ଅଳ୍ପ ଟିକେ ଚିନି ଦେଇଥିଲି। ଯଦିଓ ଚିନି ବେଶୀ ଖାଇବା ଭଲ ନୁହେଁ, କିନ୍ତୁ ଅଳ୍ପ ଟିକେ ଦେଇଥିଲି ଖାଲି, କାହିଁକିନା କଲର୍ ହେବ ଆଉ ଟିକେ ଟେଷ୍ଟ ଲାଗିବ। ତା ଦେହରେ ମୁଁ ଦେଇଥିଲି ମସଲା। ମସଲାରେ ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ବାଟି ଦେଇଥିଲି, ଜିରା ଆଉ କାଠ ମସଲା ଆଉ ଲବଙ୍ଗ ସବୁ ବାଟି ଦେଇଥିଲି, ତେଜପତ୍ର, ଡାଲଚିନି ସବୁ ବାଟି ଦେଇଥିଲି ଏକା ସାଙ୍ଗରେ, କାହିଁକିନା ପୁଣି ଥରେ ବାଟିବାକୁ ସେଠି ସୁବିଧା ନଥିଲା ଆଉ ତାକୁ ବାଟିବାକୁ ଟିକେ ଅସୁବିଧା ହେବ ବୋଲି ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡରରେ ସବୁ ଗ୍ରାଇଣ୍ଡ କରିଦେଇକି ତା ଦେହରେ ଆଳୁ ପକାଇଥିଲି। ଯେତେବେଳେ ମସଲା କଷି ହେଇଯାଇଥିଲା, ଆଗରୁ କଟା ହେଇ ରଖା ହେଇଥିବା ଆଳୁକୁ ମୁଁ ତା ଦେହରେ ପକାଇ ଦେଇଥିଲି। ପକାଇକି ଟିକେ ଘାଣ୍ଟିଥିଲି ଭଲସେ, ଆଳୁର ଯେଉଁ ପାଣିଟା ଅଛି ସେ ପାଣି ତା ଦେହରେ ଟିକେ ଭଲସେ କଷି ହେଇଯିବ ବୋଲି। ନା ପରିବାର ପାଣିଟା ସେଇ ମସଲାରେ ଟିକେ କଷି ହେଇଗଲେ, ଭଲସେ ଫ୍ରାଏ ହେଇଗଲେ ଟିକେ ଟେଷ୍ଟ ଭଲ ଆସେ। ଅପେକ୍ଷା କରିଥିଲି ଟିକେ କଷି ହେବା ପାଇଁ। ଗ୍ୟାସ୍ ବି ଫୁଲ୍ ଦେଇଥିଲି, କାହିଁକିନା ତା ଦେହରେ ଆଳୁରେ ଯେଉଁ ପାଣିଟା ଥିବ ସିଏ ଟିକେ ମରିବ। ତାପରେ ମୁଁ ଟମାଟୋଟାକୁ କାଟିକି ନ ପକାଇକି ତାକୁ ବାଟି ଦେଇଥିଲି। ବାଟି ଦେଇକି ସେଥିରେ ପକାଇ ଦେଇଥିଲି, ଯାହାଦ୍ୱାରା କି ବି କଲର୍ଟା ରଙ୍ଗ ହେଇଯିବ, କାହିଁକିନା କଞ୍ଚା ଲଙ୍କା ବାଟିଛି, ଏତେ କଲର୍ ହେବନି, କିନ୍ତୁ ଯେତେବେଳେ ଟମାଟୋଟା ବାଟିକି ଦେଇଦେବି ସେଇଟା କଲର୍ ହେଇଯିବ। ଟମାଟୋ ବାଟିକି କଷିଦେଲେ ଧୀରେ ଧୀରେ ସେଇଟା ନିଆଁରେ ଧୀରେ ଧୀରେ ଗରମ ହେଉଥିବ ଆଉ କଷି ହେଉଥିବ, ଟମାଟୋର କଲର୍ଟା ସେଇଠି ଆସିବ। ଚିନି ବି ଟିକେ ଦେଇଥିଲି, ତାର କଲର୍ ବି ଆସିବ। ଅବଶ୍ୟ ମୁଁ ନାଲି ଲଙ୍କା ଦେଇଥିଲି, ଲଙ୍କା ଗୁଣ୍ଡ ବି ମସଲାରେ ପକାଇ ଦେଇଥିଲେ କଲର୍ ଆହୁରି ସୁନ୍ଦର ହେଇଯାଇଥାନ୍ତା, କିନ୍ତୁ ମୁଁ ନାଲି ଲଙ୍କା ପକାଇ ନଥିଲି, କାହିଁକିନା ଲଙ୍କା ଘରେ ଅଧିକ ଥିଲା, କଞ୍ଚା ଲଙ୍କା, ସେଇଟା ବି ଦେହ ପାଇଁ ଭଲ ଆଉ ରଙ୍ଗ ଟିକେ ହୁଏ ନା, ସେଥିପାଇଁ ମୁଁ ଅନ୍ୟ ରଙ୍ଗ ହେବା ପାଇଁ ଟମାଟୋ ବାଟିକି ଦେଇଥିଲି ଏବଂ ଟିକେ ଚିନି ଦେଇଥିଲି। ତା ଦେହରେ ମୁଁ ଧୋଇ ଦେଇକି ଗ୍ରାଇଣ୍ଡର ଟିକେ ପାଣି ଦେଇ ଦେଇଥିଲି କଷି ହେଇଗଲା ପରେ। ତାପରେ ପାଣି ଦେଇ ଦେଇଥିଲି। ତାପରେ ଫୁଟିବା ପାଇଁ, ପାଣି ଫୁଟିକି ଫୁଟିବା ପାଇଁ ଅପେକ୍ଷା କରିଥିଲି, କାହିଁକିନା ସିଏ ଟିକେ ପାଣି ଫୁଟିବ, ମସଲା ସହିତ ଆଳୁଟା ଟିକେ ସିଝିଯିବ ଆଉ ଟିକେ ଭଲସେ।
ଏବେ ଆଳୁ ତରକାରୀ ହେଇଯାଇଛି ରେଡ଼ି, ଫୁଟିଗଲାଣି ଏବଂ ସିଝି ମଧ୍ୟ ଯାଇଛି। ଏବେ ଆମର ଧନିଆ ପତ୍ର ଖାଲି ପକାଇଦେଲେ ଆଳୁ ତରକାରୀ ସମ୍ପୂର୍ଣ୍ଣ ଭାବରେ ଆମର ପୁରା ରେଡ଼ି ହେଇଯିବ। ଧନିଆ ପତ୍ରଟା ଆମ ଦେହ ପାଇଁ ବି ଭଲ ଏବଂ ଆମର ସ୍କିନ୍ ପାଇଁ ବି ଭଲ ଆଉ ଆମ ହେୟାର୍ ପାଇଁ ବି ଭଲ। ତାପରେ ଆମେ ଏପଟରେ ମୁଁ ବସେଇଥିଲି ପିଠା, କାହିଁକିନା ବୋଉ ପୁର ପକା ଇଡ଼ଲି ଖାଇବେନି ବୋଲି ମନା କରିଥିଲେ, ତ ସେଥିଲାଗି ମୁଁ ତାୱା ବସେଇ ତେଲ ଦେଇଥିଲି ଆଉ ପିଠା କରିବାକୁ ଆସିଥିଲି। ତାୱା ଟିକେ ରୁଟି ହୁଏ, ସେଥିଲାଗି ତାୱା ଟିକେ ଭଲ ଭାବରେ ଉଠିବନି, ସେଥିଲାଗି ଭଲସେ ତେଲଟାକୁ ଚାରିପଟକୁ ଖେଳେଇ ଦେଇଥିଲି। ତାପରେ ପିଠା କରିଥିଲି, ଗୋଟେ ମୋଟା ପିଠା କରିଥିଲି, କାହିଁକିନା ମୋଟା ପିଠାଟା ଇଡ଼ଲିକୁ ଭଲ ଲାଗିବ ଖାଇବା ପାଇଁ, ସଫ୍ଟ ହେଇଯିବ ମୋଟା ପିଠା। କାଲିର ଆଣ ବଟା ହେଇକି ଥିଲା, ତ ସେଇଟା ଭଲ ଲାଗିବ ଟିକେ ଫୁଲିଗଲେ।
ଏବେ ଖାଇବା ରେଡ଼ି ହେଇଯାଇଛି। ଏବେ ଆମର ବୋଉ ଏପଟେ ଖାଉଛନ୍ତି, ଆମ ସୋନୁ ଆଉ ଆମ ଲିଲି ଭାଉଜ ସେପଟେ ଖାଉଛନ୍ତି।
ଆଳୁ ତରକାରୀ କରିଥିଲି। ଆଳୁ ତରକାରୀ ଖାଇଥିଲେ ସମସ୍ତେ, ବୋଉ, ସୋନୁ ଆଉ ଲିଲି ଭାଉଜ।
କେମିତି ହେଇଛି ଖାଇବା? Thank you, thank you.
ତ
ମୁଁ କରିଥିଲି ଟଙ୍କ ତୋରାଣୀ, କାଲିରୁ ତୋରାଣୀଟା ରେଡ଼ି କରି ରଖିଥିଲି।
କହିଥିଲେ ଭଲ ହେଇଛି ବୋଲି, କିନ୍ତୁ ସୋନୁ ମୋତେ ସୋନୁକୁ ମୁଁ ଟଙ୍କ ତୋରାଣୀ କାଲି କରିଦେଇଥିଲି।
ଆଜି ମୁଁ ଧନିଆ ପତ୍ର, ପୋଦିନା, ରସୁଣ, କଞ୍ଚା ଲଙ୍କା ସବୁ ଏଥିରେ ବାଟି ଦେଇଥିଲି।
ସୋନୁ ମୋତେ ପୁଣି କହିଥିଲା କି ଆଜି ବି ପାଇଁ ଅପା କରିବ ଟଙ୍କ ତୋରାଣୀ, ତ ମୁଁ ସେଥିଲାଗି ତୋରାଣୀ ସବୁ ରେଡ଼ି କରି ରଖିଥିଲି କାଲିରୁ, ପୁଣି କରିକି ରଖିଥିଲି ତୋରାଣୀଟା।
ବାଟି ଦେଇକି ଲୁଣ ପକେଇକି ରେଡ଼ି କରିଥିଲି, କାହିଁକିନା ଆମ ସୋନୁର ଡିମାଣ୍ଡ ଯେ ଅପା ଟଙ୍କ ତୋରାଣୀ କର ପିଇବା।
ତ ସେଥିଲାଗି ମୁଁ ସବୁ ଜିନିଷ ବାଟିକି ସୋନୁ ଲାଗି କରିଥିଲି ଟଙ୍କ ତୋରାଣୀ।
ମୁଁ କାଲି ଟିକେ କରିଦେଇଥିଲି, ତାକୁ ବହୁତ ଭଲ ଲାଗିଲା। ସେ ଡିମାଣ୍ଡ କରିଥିଲା ଯେ ଆଉ ଟିକେ ଟଙ୍କ ତୋରାଣୀ କାଲି କରିବ।
ତା ଦେହରେ ସବୁ ମୁଁ ପକାଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର,
ସେଥିଲାଗି ମୁଁ ଆଜି ବି କରିଛି। ଏଇଟା ତାର ଫେଭରାଇଟ୍
ଲୁଣ, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ସବୁ ପକାଇଥିଲି।
ଥିଲା। ବର୍ତ୍ତମାନ ଏଇଟା ହେଇଯାଇଛି
ପକେଇକି କରିଥିଲି ଟଙ୍କ ତୋରାଣୀ।
ରେଡ଼ି। ଟିକେ ପକେଇଦେବା, ଗ୍ରାଇଣ୍ଡ କରିଦେଇଥିଲି ଭଲକି ମିଶିଯିବ ବୋଲି।
କିନ୍ତୁ ସବୁ ରେଡ଼ି କରିକି ସୋନୁକୁ ମୁଁ ଦେବା ପାଇଁ ରେଡ଼ି କରୁଥିଲି ଗ୍ଲାସ୍ ଥୋଇକି। ଯେତେବେଳେ ମୁଁ ଗ୍ଲାସ୍ ପୁରେଇଥିଲି, ସୋନୁ ସେଠୁ ଉଠିକି ପଳେଇଥିଲା।
ହେଇଯାଇଛି। ମୁଁ ଲଙ୍କା ଗୁଣ୍ଡ ପକେଇନି, କଞ୍ଚା ଲଙ୍କା ବାଟି ଦେଇଛି, ସେଥିଲାଗି କଲର୍ଟା ରେଡ଼୍ ହେଇନାହିଁ।
ମୁଁ ଜାଣିପାରୁନି ସେ କ'ଣ ପାଇଁ ପଳେଇଲା। ମୁଁ ଗ୍ଲାସ୍ରେ ଓଜାଡ଼ିକି ତାକୁ ସର୍ଭ କରିଲା ବେଳକୁ ସେ ମୋତେ ଆଣିକି ଗୋଟେ ଦେଇଥିଲା
ଦରକାର ନାହିଁ ଏଟା, ନେ ଟେଷ୍ଟ।
ଛାଣିବା ପାଇଁ, ଯେ ଏଇଥିରେ ଛାଣିକି ମୋତେ ସେଇଠୁ ଦିଅ, ମୋ ତଣ୍ଟିରେ ଲାଗିଯିବ ପାଟିରେ।
କୋଉଥିରେ? ଛାଣିକି?
ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଛାଣିଥିଲି, ଯେଉଁଥିଲାଗି ଛଣାଟା ବି ତଳେ ପଡ଼ିଯାଇଥିଲା, କାହିଁକିନା ତଳେ ମୁଁ ଆଉ କିଛି ରଖିନଥିଲି।
ହଉ, ଠିକ ଅଛି। ତା ପାଟିରେ ଲାଗିଯିବ କହୁଛି, ଛାଣିକି ଦିଅ ବୋଲି। ଛାଣିକି ଦେବା।
ସେ ସେଇଠି ଆଣି ମୋତେ ଦେଇଥିଲା, ମୁଁ ସେଇଠି ଛାଣି ଦେଇଥିଲି, ଯେଉଁଥିଲାଗି ସେଇଟା ବି ତଳେ ଟିକେ ପଡ଼ିଯାଇଥିଲା।
ଟଙ୍କ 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 ଟଙ୍କ।
ଆଉ ସେ କହିଥିଲେ କି ମୋ ତଣ୍ଟିରେ ସେଇଟା ଲାଗିବ, ମୋତେ ଭଲ ଲାଗିବନି, ତମେ ଛାଣିକି ମୋତେ ଦିଅ।
ତାଟିଆରେ ଛାଣିଥିଲେ ହେଇଥାନ୍ତା। ହଉ, ଠିକ ଅଛି, ହେଇଗଲା ତୋର।
ତ ମୁଁ ପୁରା ଛାଣି ଦେଇଥିଲି ତାକୁ। ଠିକ୍ ଅଛି, ସେଗୁଡ଼ା ଆମେ ପିଇଦେବୁ, ସେ ପିଉ, ଛୋଟ ପିଲାଟା।
ଟେଷ୍ଟ କରିକି କହ କେମିତି ଲାଗୁଛି।
ଠିକ୍ ଅଛି। ଆଉ ତ ସେ ବବୁଲ ଗମ୍ ସେ ପିଇବ ସବୁବେଳେ। ଆଉ ସେଠୁ
କେମିତିଆ ଟେଷ୍ଟ ହେଇଛି?
ବହୁତ ବାଜେ ହେଇଛି।
Thank you.
Thank you, thank you.
ଦେଇଥିଲା ଆଉ କହିଥିଲା ଭଲ ଲାଗୁଛି ବୋଲି।
ଠିକ୍ ଅଛି, ନେକ୍ସଟ ଖରାବେଳେ କ'ଣ କରିବି ଦେଖେଇବି।
ତାପରେ ମୁଁ ଲଞ୍ଚ କରିବା ପାଇଁ, ରୋଷେଇ କରିବା ପାଇଁ ଯାଇଥିଲି।
ଆଜି କରିବି କଠା ତରକାରୀ, କଲରା ପକୁଡ଼ି ଆଉ
କଲରା ପତ୍ର।
ଏଇଠୁ ମୁଁ କ'ଣ କ'ଣ କରିବି ସବୁ କହିଥିଲି
ଭାତ, ଡାଲି। କଲରା ପତ୍ର, କଲରା ପତ୍ରର ପକୁଡ଼ି ବା ବରା ତିଆରି ଛାଣିବି ଦୁଇଟା, ଆଉ ଶାଗ ଭଜା, ଏତିକି ହବ।
ଯେ ମୁଁ ଭାତ କରିବି ଆଉ ଭାତ, ଡାଲି, କଠା ତରକାରୀ।
ତାପରେ ଦେଖେଇବି କ'ଣ କଲି ଆଜି। ଆଜି କିଛି ଭିଡ଼ିଓ ବନେଇବାର ନାହିଁ, ଗୀତ ବୋଲିବାର ନାହିଁ, ଆଜି ଖାଲି ରୋଷେଇ।
ଡାଲିଟା ଥିଲା କାଲିରୁ, ମୁଁ ରଖିଦେଇଥିଲି ଫ୍ରିଜରେ, ସେଥିଲାଗି ମୁଁ ଡାଲି କରିନଥିଲି।
ଠିକ୍ ଅଛି।
କଠା ତରକାରୀ
କିନ୍ତୁ ଏବେ କରିବା କଠା ତରକାରୀ। ତେଲ ପକେଇବା କଢ଼େଇରେ, ଟିକେ ଥାଉ।
ଆଗେ କରିଥିଲି। କଠା ତରକାରୀ, କଠା ତରକାରୀରେ କଡ଼େଇରେ ତେଲ ଦେଇଥିଲି। ତାପରେ ମୁଁ ପ୍ରଥମେ ଆଳୁଟାକୁ ଭାଜି ଦେଇଥିଲି ତେଲ ଦେଇକି, କାହିଁକିନା ଆଳୁ ଆଉ କଠା ଏମାନେ ଅଲଗା ଅଲଗା ପ୍ରକାର, ସେଇଟା ଟିକେ ସିଝିବାକୁ ବେଶୀ ଟାଇମ୍ ଲାଗିବ।
ଆଳୁ
କଠାଟା, ଆଳୁଟା ଅଳ୍ପ ସମୟ ଲାଗିବ, ତ ଆଳୁଟାକୁ ଆଗେ ଟିକେ ସିଝେଇ ଦେଇଥିଲି, ଭାଜି ଦେଇଥିଲି ତେଲରେ।
ପକେଇବା ହଳଦୀ ଗୁଣ୍ଡ।
ତାପରେ ହଳଦୀ ବାହାର କରିଥିଲି, ନାଇଁ ହଳଦୀ ଦେବିନି, ଆଗେ ଲୁଣ ଦେବି। ଲୁଣ ଦେବି ଆଉ ଲୁଣ ଟିକେ ଭାଜିବାକୁ ସାହାଯ୍ୟ କରିବ ସିଝିବା ପାଇଁ, କିନ୍ତୁ ହଳଦୀଟା ପକେଇକି ଭାଜିଲେ ହଳଦୀ ଟିକେ ପୋଡ଼ିଯିବ, ସେଥିଲାଗି ହଳଦୀଟା ପରେ ଦେବା।
ହଳଦୀ ଗୁଣ୍ଡ ପରେ ପକେଇବା, ଆଗେ ପକେଇବା ଲୁଣ।
ଆଗେ ଲୁଣ ଦେଇକି ଭାଜିଦେବା।
ଲୁଣ ପକେଇଲେ ଶୀଘ୍ର ସିଝିଯିବ ଆଳୁଟା।
ହଳଦୀଟା ପରେ କଷିଲା ବେଳେ ପକେଇଲେ ଚଳିବ, ନହେଲେ ଭଜା ହେଇସାରିଲା ପରେ ଟିକେ ହଳଦୀ ପକେଇକି ଭାଜିଦେଲେ ଲାଷ୍ଟକୁ ସେ କଲର୍ ବି ଟିକେ ହେଇଯିବ। ମୁଁ ତେଲରେ ସେମିତି ଲୁଣ ପକେଇକି ଭାଜି ଦେଇଥିଲି ଆଉ ଘୋଡ଼େଇ ଦେଇଥିଲି। ସେଇଟା ସିଝିବା ପାଇଁ ତାକୁ ଛାଡ଼ିଥିଲି ଘୋଡ଼େଇକି, ତାପରେ ସିଝିବାକୁ ଛାଡ଼ିଥିଲି। ତାପରେ ସେ ଯେତେବେଳେ ସିଝି ଯାଇଥିଲା, ମୁଁ ତାକୁ ବାହାର କରିଥିଲି ଆଉ ତାପରେ କଠା ବି ଭାଜିଥିଲି।
ଟିକେ ଘୋଡ଼େଇ ଦେବା।
ପ୍ରଥମେ ଭାଜିଥିଲି ତାକୁ ଆଳୁକୁ। ତାପରେ ଆମେ ଏଇଟା ସିଝିଗଲା ପରେ ଆମେ ପୁଣି କଠା ଭାଜିବା।
ଆଳୁ ହେଇସାରିଲା ପରେ ପକାଇବା କଠା।
କଠା ଭାଜିଲା ପରେ ପୁଣି ମସଲା ଦେଇକି ଆମେ ରେଡ଼ି କରିବା। କଠାକୁ ଧୋଇକି ରେଡ଼ି କରିକି ତାପରେ ଆମେ କଠା ଭାଜିବା। କଠା ହେଇସାରିଲା ପରେ ପୁଣି ମସଲା ରେଡ଼ି, ମସଲା କଷିବା। ମସଲା କଷିଲା ପରେ ଆଳୁ ଆଉ କଠା ଦୁଇଟି ଯାକକୁ ମିଶେଇକି ଆମେ ତା ଦେହରେ ପକାଇବା।
ଏବେ ଆଳୁ ହେଇଯାଇଛି, ଏବେ ଆମେ ଆଳୁ ବାହାର କରିଦେବା।
ଏବେ କଠା ହେଇଯାଇଛି, ଆଳୁ ରଙ୍ଗ ହେଇଯାଇଛି, ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ଆମେ ଦେଇଦେବା।
ଏବେ ଆଳୁ ହେଇଗଲା, ଏବେ ଆମେ ପକାଇବା କଠା।
ତାପରେ କଠା ଧୋଇକି ଛାଣିକି କଠା ଘୋଡ଼େଇ ଦେଇଥିଲି ପକେଇକି, କାହିଁକିନା ତେଲଟା ଅଧିକ ସିଝିଯାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ନ ଘୋଡ଼େଇ, ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ତେଲଟା ବାହାରିକି ଟିକେ ରହିଯାଏ, ବାହାରିଯାଏ।
ଟିକେ ତେଲଟା ଫୁଟୁଛି, ତେଲଟା କାଢ଼ିଦେବା, ତେଲଟା କାଢ଼ିଦେବା।
କଠା ପରେ ଆଉ ବାଇଗଣ ଖାଇପାରିବେନି, ତେଲଟା ରହିଯାଏ।
ତାପରେ ଆମେ ପକାଇବା ଟିକେ ଲୁଣ।
ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇଥିଲି ବହୁତ ଭଲ,
ସିଝିବା ପାଇଁ ଟିକେ ଲୁଣ ପକାଇଦେବା, ଶୀଘ୍ର ସିଝିଯିବ, ଭାଜି ହେଇଯିବ।
ତେଲଗୁଡ଼ା ବାହାରିକି ପଳେଇଯାଏ ସାଙ୍ଗେ ସାଙ୍ଗେ। ସେଥିଲାଗି ଆମେ ପକେଇ ଦେଉ ତେଲରେ ଯେମିତି ତେଲ ଜଲ୍ଦି ଜଲ୍ଦି ହେଇଯାଏ,
ପଣସ କଠା ଥାଉ ଏପଟ।
ଟେଷ୍ଟ ଲାଗେ ତରକାରୀର, ତେଲରେ ଛାଣିଲେ ଭଲ ମସଲା ଦେଇକି ଛାଣିଦେଲେ ଟେଷ୍ଟ ଭଲ ହେଇଥାଏ। ଦେଖନ୍ତୁ, ତେଲରେ ମସଲା ପକାଇ ପନିପରିବା ପକାଇକି ଘୋଡ଼େଇ ଦେବା କଥା ତେଲ ପକାଇକି ଘୋଡ଼େଇ ଦେବା କଥା।
ଏବେ ଆମେ ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ତାପରେ ଆମେ ମସଲା କଷିକି ୟାକୁ ପକେଇକି ତରକାରୀ କରିବା। ଏ କେମିତି ଘୋଡ଼େଇ ଦେଲେ କିଛି ସମୟ ଲାଗିବ ସିଝିବା ପାଇଁ, ଅପେକ୍ଷା କରିବା।
ମସଲା ସିଝିବା ପାଇଁ ଟିକେ ଟାଇମ୍ ଲାଗେ।
ହଉ,
ମସଲା ସିଝିଗଲା ପରେ ବହୁତ ଟେଷ୍ଟ ଲାଗେ।
କଠା ଏବେ ହେଇଯାଇଛି। ଏବେ ଆମେ କଠାକୁ କାଢ଼ିଦେବା।
ସିଝିନଥିଲେ ଟାଇମ୍ ଲାଗେ।
ତାପରେ ମସଲା କଷିକି କଠା ଆଉ ଆଳୁ ତା ଦେହରେ ଆମେ ପକାଇବା।
ପୁଣି ଘୋଡ଼େଇ ଦେଇଥିଲି, ତାପରେ ଅପେକ୍ଷା କରିଥିଲି କଠା ହେବା ପାଇଁ।
ହେଇଯାଇଛି କଠା। କଡ଼େଇରେ ତେଲ ପକାଇଲେ ଫୁଟଣ ପକାଇବା, ଲଙ୍କା ଫୁଟଣ।
ଲୁଣ ପକେଇକି ଘୋଡ଼େଇଥିଲି କଠା ହେବା ପାଇଁ। ଟିକେ ସମୟ ଅପେକ୍ଷା କରିଥିଲି ସିଝିବା ପାଇଁ।
ପକାଇବା ମସଲା, ମସଲା ଦେବା।
କଠା ଆଉ ଆଳୁ ହେଇଗଲା ପରେ ଭାଜି ହେଇଯାଇଥିଲା ଭଲ ଭାବେ, ତାକୁ କାଢ଼ି ଦେଇଥିଲି। ତାପରେ ମୁଁ କଡ଼େଇରେ ତେଲ ଦେଇ ଫୁଟଣ ଦେଇ ମସଲା ଦେଇଥିଲି। ମସଲାକୁ କଷିଥିଲି। ମସଲା ମୁଁ ସବୁ ପ୍ରାୟ ବାଟି ଦେଇଥିଲି। ପିଆଜ, ରସୁଣ, ଅଦା, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର,
ଟିକେ କରି ପାଉଡ଼ର ପକାଇବା।
ମରିଚ ସବୁଆଡ଼େ ଦେଇଥିଲି, ସବୁ ପ୍ରକାର ଦେଇ ଦେଇଥିଲି ସେଇଥିରେ। ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଭଲସେ ମସଲା କଷି ନହେଲେ ତରକାରୀର ଟେଷ୍ଟ ଠିକ୍ ଆସେନି। ସେଥିଲାଗି ତାକୁ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରି ତା ତେଜପତ୍ର ଦେଇଥିଲି, ଧୋଇକି ଛୋଟ ଛୋଟ ଛିଣ୍ଡେଇକି ଦେଇଥିଲି ଛୋଟ ଛୋଟ କରିକି।
ପକାଇବା ତେଜପତ୍ର। ପକାଇବା ଟିକେ ଟମାଟୋ।
ତାପରେ ଟମାଟୋ କାଟିକି ଦେଇଥିଲି ଏଥିରେ। କଷିବା ପାଇଁ ଟିକେ ସମୟ ଲାଗିବ, ସେଥିଲାଗି ଟିକେ ସମୟ ୱେଟ୍ କରିଥିଲି। ଆଉ କମ୍ ଆଞ୍ଚରେ ଟିକେ କଷିଲେ ମସଲା ଭଲ ଟେଷ୍ଟ ଆସେ, କାହିଁକିନା ବହୁତ ଯେଉଁ ଫୁଲ୍ ଗ୍ୟାସ୍ ଦେଇକି ଯଦି ଆମେ ସେଟାକୁ ଭାଜିବା, ହୁଏତ ମସଲା ପୋଡ଼ିଯାଇପାରେ।
ପକାଇବା ଟିକେ ହଳଦୀ ଗୁଣ୍ଡ।
ସେଥିପାଇଁ ଆମକୁ ଅଧିକ ତେଲ ଦେଇକି କରିବାକୁ ପଡ଼ିବ, ନହେଲେ କମ୍ ତେଲ ଦେଇକି ମସଲା କଷି ହେବ, ଟେଷ୍ଟ ଟିକେ ଭଲ ଆସିବ ଯଦି ଆମେ କମ୍ ତେଲ ଟିକେ କମ୍ ଗ୍ୟାସ୍ ଦେଇକି ଭାଜିବା।
ଏବେ ମସଲା କଷି ହେଇଯାଇଛି, ପକାଇବା କଠା ଆଉ ଆଳୁ ଯେଉଁଟା ଭାଜିକି ରଖିଥିଲି ସେଇଟା ପକାଇଲି।
ତାପରେ ମସଲା କଷି ହେଇଗଲା ପରେ ମୁଁ କଠା ଆଳୁ ତ ସିଝି ଯାଇଥିଲା, ଭଲସେ ମୁଁ ତେଲରେ କରିଦେଇଥିଲି, ତାକୁ ଭାଜି ଦେଇଥିଲି ଭଲସେ। ତେଲରେ ନ କଷିକି ବି ଏଇ ଯେଉଁମାନେ କମ୍ ତେଲ ଖାଆନ୍ତି, ସେମାନେ କଠା ଆଉ ଆଳୁକୁ ବି ସିଝେଇକି କରିଦିଅନ୍ତି ତରକାରୀ। ଯେଉଁମାନଙ୍କର କିଛି ଦେହ ଖରାପ ଥାଏ, ତେଲ ମସଲା ଖାଇବାକୁ ମନା ଥାଏ, ସେମାନେ କଠା ଆଳୁକୁ ଭଲସେ ଲୁଣ ଆଉ ତେଲ ଦେଇକି ପ୍ରେସର୍ କୁକର୍ ବି ସିଝେଇକି ମଧ୍ୟ ମସଲା କଷିକି ତାକୁ ପକେଇକି କରିପାରିବେ। କିନ୍ତୁ ଯେହେତୁ ଆମର ସେମିତି କାହାର ଅସୁବିଧା କିଛି ନଥିଲା, ତ ମୁଁ ସେଥିଲାଗି ତେଲ ବେଶୀ ଦେଇକି ଟିକେ କଠା ଆଳୁକୁ ଭଲସେ ଛାଣି ଦେଇଥିଲି, ଭଲସେ ଭାଜି ଦେଇଥିଲି।
ଟିକେ ପାଣି ଦେବା।
ଛାଣି ନଥିଲି, କିନ୍ତୁ ଭଲସେ ଟିକେ ଭାଜି ଦେଇଥିଲି। ସିଝେଇକି ବି କରିହେବ, କିଛି ଅସୁବିଧା ହେବ ନାହିଁ। କଠା ଆଉ ଆଳୁ ଏହାର କୌଣସି ଖରାପ ସ୍ମେଲ୍ ନାହିଁ। ଏ ଦୁଇଟାକୁ ବି ଲୁଣ ତେଲରେ ବି ମଧ୍ୟ ପ୍ରେସର୍ କୁକର୍ରେ ଦେଇକି ଆଳୁ କଠାକୁ ମଧ୍ୟ କଷିକି ଲୁଣ ହଳଦୀ ଦେଇକି ତେଜପତ୍ର ଏସବୁ ଦେଇକି ସିଝେଇକି ହିଁ ମସଲାଟାକୁ କଷି ହେବ।
ଟିକେ ସିଝିଯାଉ, ଆମେ ଟିକେ ଅପେକ୍ଷା କରିବା। ତାପରେ ଆମେ ପାଣି ଦେବା। ପାଣି ଦେଇକି ତାପରେ ଲାଷ୍ଟକୁ ଆମେ ପକାଇବା ଧନିଆ ପତ୍ର ଆଉ ଟିକେ ମସଲା, ଡାଲଚିନି ଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ।
ନହେଲେ ପିଆଜ ରସୁଣ ଆଉ ସବୁ କାଟିକିରି ତେଲ ଢାଳିଦେଲେ ପ୍ରେସର୍ ଢାଙ୍କା ରଖିଲେ କିଛି ଅସୁବିଧା ହେବ ନାହିଁ।
ଏବେ ହେଇଯାଇଛି କଠା ଆଳୁ ମସଲା କଷି ହେଇଯାଇଛି। ଆମେ ଏବେ ପାଣି ଦେବା। ପାଣି ଦେଲା ପରେ
ମସଲା ଆଳୁ, କଠା ଆଳୁ
ଆଉ କିଛି ନାହିଁ, ଖାଲି ଧନିଆ ପତ୍ର ପକାଇବା ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇବା।
ପରେ ଟିକେ କଷିବା କଷିଲେ ଟିକେ କରିବାକୁ କଷିଲେ ଆହୁରି ଭଲ ଟେଷ୍ଟ ଲାଗିବ।
ତାପରେ ହେଇଯିବ ତରକାରୀ।
ଟିକେ କଷିବା ଭିତରେ ତାପରେ ପାଣି ଦେଇଥିଲି।
ଆମେ ଦେବା ଟିକେ ପାଣି। କଠାରେ
ତା ଦେହରେ କଷି ହେଇଗଲା ପରେ ଟିକେ କଲର୍ ଆସିଲା।
କଠା ଟିକେ ବେଶୀ ପାଣି ଦେବା, କାହିଁକିନା ସିଝିବ ସେଟା।
କଲର୍ ଆସିଗଲା ପରେ ପାଣି ଦିଆଯାଏ ଯାହାଦ୍ୱାରା ଆଉ କଲର୍ ପରେ ଆଉ ହୁଏ ନା, କାରଣ ଯାହା କଲର୍ ହେଇଥାଏ ସେଇ କଷିବା ଭିତରେ ହେଇଥାଏ।
ତା ଦେହରେ ଆଉ ଟିକେ ପାଣି ଦେବା, ପାଣି ମରିଯିବ।
ସେଇଥିରେ ଆମେ କି କି ମସଲା ଆଡ଼୍ କରୁ, କେମିତି ଆଡ଼୍ କରୁ, ସେଇ ଅନୁସାରେ ହିଁ କଲର୍ ହେଇଥାଏ।
ଏତିକି ପାଣି ଦେବା। ପାଣି ସିଝିଗଲା ପରେ ମରିଯିବ ଆଉ ଟିକେ ପାଣି।
ମସଲା କଷିଲା ବେଳେ ଟିକେ ଲଙ୍କା ଗୁଣ୍ଡ ବି ସେଥିରେ ପକେଇକି ସିମ୍ରେ ଭଜାଯାଏ, ଭଲ ହେଇଯାଏ।
ଠିକ୍ ଅଛି, ଆଉ ଟିକେ ଛାଡ଼ିଦେବା, ଟିକେ ସିଝିବ। ଏବେ ତରକାରୀ ହେଇଯାଇଛି ରେଡ଼ି। ଧନିଆ ପତ୍ର ପକାଇଦେବା।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସେଇ ମସଲାରେ ଟିକେ ପକେଇକି କଷିଦେଲେ ବି ସେଇଟା ଭଲ କଲର୍ ହେଇଯାଏ।
ଧନିଆ ପତ୍ର,
ମୁଁ ତ ଲଙ୍କା ଗୁଣ୍ଡ ପକେଇ ନଥିଲି, ତଥାପି କଲର୍ ଭଲ ହେଇଥିଲା, କାହିଁକିନା ମୁଁ ଟମାଟୋ ଆଉ ଦେଇଥିଲି ଚିନି ଟିକେ,
ଆଉ ଟିକେ ପକାଇବା ମସଲା ଗୁଣ୍ଡ।
କଷିଥିଲି ଭଲସେ ରଙ୍ଗ ହେବା ପାଇଁ। ଡାଲଚିନି ଗୁଣ୍ଡ ଥିଲା ଦେଇଥିଲି, ଗୁଜୁରାତି ଗୁଣ୍ଡ ଟିକେ ଥିଲା ଘରେ, ଆଉ ଟିକେ ପଛରେ ଆଡ଼୍ କରିଥିଲି ଆଉ ଟିକେ ଟେଷ୍ଟ ହେବା ପାଇଁ।
ଏବେ ହେଇଯାଇଛି ରେଡ଼ି ଆମର କଠା ତରକାରୀ, ପଣସ କଠା ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ।
ଭଲସେ ପାଖରୁ ଦେଖାଉଥିଲି। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ପତ୍ର ବି ପଡ଼ିଥିଲା, ପତ୍ର ପକେଇକି
ଆମେ ରଖିଦେବା ଏବଂ ଆମେ ବସେଇବା ଭାତ, ଶାଗ ଭଜା ଆଉ କଲରା ପତ୍ର ବରା ତିଆରି କରିବା।
ରେଡ଼ି ହେଇଯାଇଛି। ତରକାରୀ ହେଇସାରିଲା ପରେ କରିବି
ଠିକ୍ ଅଛି, ଏବେ ଆମେ ଓହ୍ଲେଇ ଦେବା। ଏବେ ଆମେ ବସେଇବା ଭାତ।
ବସେଇବି ଏପଟରେ, ଆଉ କରିବି ଶାଗ ତରକାରୀ, ଶାଗ ଭଜା କରିବି, ଆଉ କଦଳୀ ପକେଇକି ଭାଜିବି।
ଏପଟେ ଭାତ ବସେଇବା।
କରିବି କଲରା ପତ୍ରର ବରା ପକେଇବି। କଲରା ପତ୍ର ବହୁତ ଉପକାରୀ।
କଠା ତରକାରୀଟା କଂସାରେ କାଢ଼ିଦେବା।
କଲରା ପତ୍ର ଭାଜିକି ଆମେ ଖାଇପାରିବୁ, କିନ୍ତୁ କଲରା ପତ୍ର ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ବେସନ ବି ଅରୁଆ ଚାଉଳ
ଏପଟେ ଆମେ କରିବା ଶାଗ ଭଜା, ଶାଗ କଦଳୀ ଭଜା। ଲୁଣ ପକାଇବା,
ବେସନ ପକେଇକି କରନ୍ତି, ବହୁତ ଭଲ।
ଟିକେ ଥାଉ।
ହେଇଯାଇଛି।
ଏପଟେ ଭାତ, ଏପଟେ ଶାଗ ଭଜା।
କଦଳୀ ପକେଇକି ଘରେ ଟିକେ ଅଟା ଟିକେ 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 ପିଆଜ ଏସବୁ ଟିକେ ଟିକେ କଦଳୀ ପକେଇଲେ
ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଟିକେ। ଏବେ ଆମେ ଶାଗଟା ଛୁଙ୍କ କରିବା। ଶାଗ ସିଝି ଯାଇଛି, ଶାଗ ଭଜା। ଏବେ ଶାଗଟା ଟିକେ ଆମେ ବଘାରି ଦେବା, ଛୁଙ୍କ କରିଦେବା ରସୁଣ ପକେଇକି, ରସୁଣ ଆଉ ଶୁଖିଲା ଲଙ୍କା ପକେଇକି।
ମେନ୍ ହେଉଛି ଆମେ ସେଇ ଜିନିଷ।
ଭାତ ଏପଟେ ବସିଛି, ଭାତ ହେଇଗଲାଣି, ଭାତ ଗଳା ହେବ। ଟିକେ ସିମ୍ କରିଦେଉଛି।
ତରକାରୀରେ ବେସନ
ଲଙ୍କା ପକେଇବା।
ସେଇଥିପାଇଁ ଡାଲି ଜାତୀୟ ଖାଦ୍ୟ ଯାହା କିଛି ବି ପ୍ରକାର ଆମେ ୟୁଜ୍ କରିପାରିବା, ଚାଉଳ ଚୁନା ବି ୟୁଜ୍ କରିପାରିବା।
ତେଲ ତାତିଗଲାଣି, ସେତିକି ଥାଉ। ଗୋଟେ ଲଙ୍କା ପକେଇବା।
ଶାଗଟା କରିବା ପାଇଁ ସିଝେଇବା ପାଇଁ
ଲଙ୍କାଟା ଟିକେ ତାତି ଯାଉ। ତାତିନି, ଆଉ ଟିକେ ହେବ।
ଦରକାର।
ଟିକେ ବ୍ରାଉନ୍ ହେଇଗଲେ ଆମେ ଫୁଟଣ ପକେଇବା।
ତାପରେ ଆମେ ୟୁଜ୍ କରିପାରିବା।
ହେଇଗଲାଣି, ଏବେ ଆମେ ଫୁଟଣ ପକେଇବା।
ଫୁଟଣ ପକାଇଲା ପରେ ଟିକେ ରସୁଣ ପକାଇବା।
ଫୁଟିଯାଉ।
ଫୁଟିଗଲା। ଏବେ ଆମେ ପକାଇଦେବା ରସୁଣ ଛେଚା। ଏବେ ହେଇଗଲା ରସୁଣ ଛେଚା, ତେଲରେ ଜାରି ହେଇଗଲା। ଏବେ ପକାଇଦେବା ଶାଗ ଭଜା। ଏବେ ଶାଗ ଭଜା ହେଇଗଲା। ଆମେ ଭାତଟା ହେଇଗଲାଣି, ଭାତ ଗାଳିଦେବା। ତାପରେ ଆମେ ଛାଣିବା କଲରା ପତ୍ର କୁ ଆମେ ବରା କରିବା, କଲରା ପତ୍ର ପକୁଡ଼ି ତିଆରି କରିବା। କଲରା ପତ୍ରକୁ ଆମ ବୋଉ ଗାଁରୁ ଆଣିଥିଲେ। ଏଠି ତ ଟାଉନ୍ ଜାଗାରେ ମିଳିବନି, କିନ୍ତୁ ବୋଉ ଗାଁରୁ ନେଇ ଆସିଛନ୍ତି କଲରା ପତ୍ର। ତାକୁ ଆମେ ପକୁଡ଼ି ତିଆରି କରିବା। ଏବେ ଆମର ଶାଗ ଭଜା ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଭାତର ଗ୍ୟାସ୍ଟା ବନ୍ଦ କରିଦେଇକି ଆମେ ଭାତକୁ ଗାଳିବା। ହଉ, ଠିକ୍ ଅଛି, thank you. କଲରା ପତ୍ରର ପକୁଡ଼ି ବା ବରା, ସେଥିପାଇଁ ଆମେ ତାର ମସଲା ରେଡ଼ି କରିବା, ପିଠଉଟା ରେଡ଼ି କରିବା। ତାପରେ ପକାଇବା ବେସନ। ଆମେ ପକାଇବା ବେସନ, ତା ଦେହରେ ପକାଇବା ଟିକେ କର୍ଣ୍ଣଫ୍ଲୋର୍, ଟିକେ ପକାଇବା 3 ଚାମଚ। ତା ଦେହରେ ପକାଇବା ପିଆଜ। ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ଟିକେ ଅଧିକ ହେଇଯାଇଛି। ପିଆଜ ଏବେ ଶସ୍ତା ଅଛି, ଟିକେ ପିଆଜ ଅଧିକ ଖାଇଲେ ଭଲ, ସେଥିଲାଗି ପକାଇ ଦେଇଛି। କଞ୍ଚା ଲଙ୍କା 2ଟା ପକାଇଛି, ଅଦା ଖଣ୍ଡେ ପକାଇଛି, ବାସ୍। ଲୁଣ ପକାଇବା। ଟିକେ ଅଧିକ ଲୁଣ ପକାଇବା, କାହିଁକିନା କଲରା ପତ୍ର ବି ଆ ଦେହରେ ବୁଡ଼ିବ ଟିକେ। ତାପରେ ଆମେ ପାଣି ଦେଇକି ଗୋଳେଇବା ଏଇଟା।
ହଳଦୀ।
ହଳଦୀ ଟିକେ ଦେବା। ଅଳ୍ପ ହଳଦୀ ଦେବା, ହେଇଯିବ। କରି ରଖିବି, ଏଇଟା ଗୋଳେଇ ଦେବା। ଏଇ ପିଠଉଟାକୁ ଆମକୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ତ ସେଥିଲାଗି ଆମେ ଟିକେ ଜଲ୍ଦି ଏମିତି ଏମିତି କରିଦେଲେ, ହାତରେ ଟିକେ ତା ଦେହରୁ ଭଲସେ ଆମେ ଗୋଳେଇ ଦେଲେ ସେଇଟା ଟିକେ ତା ଭିତରେ ପବନ ପଶିଯିବ, ଯାହାଦ୍ୱାରା କି ସେଇଟା ଟିକେ ସଫ୍ଟ ହେବ। ନହେଲେ କିଛି ସମୟ ରଖିଦେଲେ ବି ସେଇଟା ସଫ୍ଟ ହେଇଯିବ। ଯଦି ସାଙ୍ଗେ ସାଙ୍ଗେ କରିବାର ଅଛି, ତାକୁ ଟିକେ ଭଲସେ ଗୋଳେଇବାକୁ ପଡ଼ିବ, ଭଲସେ ମିକ୍ସ କରିବାକୁ ପଡ଼ିବ। ଏମିତି କଲେ ତା ଭିତରେ ଟିକେ ପବନ ପଶିଯାଏ, ପଶିଲେ ସେଇଟା ଟିକେ ସଫ୍ଟ ହେଇଯାଏ।
ଆଉ ଥରେ।
କଲରା ପତ୍ର ବରା କରିବା, ସେଥିଲାଗି କଡ଼େଇରେ ବସେଇଲି, ତାତି ଗଲାଣି। ଆମେ ତେଲ ଦେବା, ତେଲ ଦେବା। ପିଠଉ ଆମର ରେଡ଼ି ଅଛି। ତେଲ ଟିକେ ତାତିଯାଉ। କଲରା ପତ୍ର ଗୋଟା ଗୋଟା କରିବା, ସେଥିଲାଗି ଆମେ ଦୁଇ ଦୁଇଟା କଲରା ପତ୍ରକୁ ଯୋଡ଼ିକି କରିବା। ଏମିତି କରିବା। ତାତି ଯାଉ ଟିକେ। ଆମେ ପକେଇବା କଲରା ପତ୍ର।
Thanks for watching. ଆପଣ ଚାହିଁଲେ ବି କଲରା ପତ୍ରର ଯେଉଁ ଆଣଟାକୁ ଆଉ ଟିକେ ମୋଟା କରିପାରିବେ, ଯେଉଁଥିରେ ଫଳରେ ବି ସେ କଲରା ପତ୍ର ଚପ୍ଟା ଆଉ ଟିକେ ମୋଟା ମୋଟା ହେବ। ମୋର ଟିକେ ପାଣିଆ ହେଇଯାଇଥିଲା। ଆପଣମାନେ ଚାହିଁଲେ ବି ଆଉ ଟିକେ ମୋଟା କରିପାରିବେ। ଏବଂ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ। ତାପରେ ମୁଁ ସର୍ଭ କରିଥିଲି ତାଙ୍କୁ ଖାଇବା ଜିନିଷ।
ଭତ୍ତା ଫଟୋଟା ଭଲ ତ।
ଆମ ସୋନୁ ଖାଇବାକୁ ଦେଇଥିଲି, ଅନ୍ୟମାନେ
ହଁ ଧନ, କେମିତି ଲାଗୁଛି ଟିକେ ଦେଖି କହିଲ।
ବଢ଼ିଆ ହେଇଛି।
ମନା କରିଥିଲେ ଆମେ ପରେ ଖାଇବୁ ବୋଲି।
କ'ଣ କ'ଣ ଖାଉଛ ତମେ?
ଡାଲି, ଘିଅ ଭାତ, ଶାଗ, କଲରା ପତ୍ର ବେସନ ବରା ଆଉ କଠା
ହୁଁ। ବରା,
କଠା
ତରକାରୀ।
କଠା ତରକାରୀ।
ତରକାରୀ କେମିତି ଲାଗୁଛି ବାବା କହିଲ?
କଠା ତରକାରୀ।
ସୋନୁ ବାବା, ରୋଷେଇ କେମିତି ହେଇଛି?
ବଢ଼ିଆ ହେଇଛି।
କଠା ତରକାରୀ ଟିକେ ଚାଖିଲ, କେମିତି ଲାଗୁଛି?
କଠା ତରକାରୀ ଆମ ଅମିତାଭ କରିଛନ୍ତି, ବଢ଼ିଆ ହେଇଛି।
ଚାଖିକି ଭଲସେ କୁହ। ଏମିତି ବୋଲା ନା, ଏମିତି ବୋଲିଲେ ହବନି। ହଁ, ସେମିତି ହଁ। ଆଉ କଲରା ପତ୍ର ବରା କେମିତି ଲାଗୁଛି ଟିକେ ଚାଖି କହିଲ।
ତାପରେ ମୁଁ ମୋ ପୁତୁରା ସୋନୁକୁ ଖାଇବାକୁ ଦେଇଥିଲି ଆଉ ସୋନୁ
କଲରା ପତ୍ର ବରା ପୁରା ପକୁଡ଼ି ଭଳିଆ ଲାଗୁଛି।
ଭଲ ଲାଗୁଛି?
କହିଥିଲା ଭଲ ଲାଗୁଛି ବୋଲି।
ଖାଅ ଟିକେ, ଖାଇକି କୁହ।
ସୋନୁ ବି ଭଲ ଗୀତ ଗାଏ। ମୁଁ ତାର କେବେ ତା ସହିତ ମୁଁ ଗୀତ ବୋଲିକି ପୁରସ୍କାର
ଭଲ ହେଇଛି?
ଆପଣମାନେ ବି ବନେଇକି ଖାଆନ୍ତୁ।
କି ଏମିତି ସୁଯୋଗ ମିଳିନି, ପୁଣି ସୁଯୋଗ ମିଳିଲେ ମୁଁ
ଆଚ୍ଛା।
ଆପଣମାନେ ବି କରି ଖାଆନ୍ତୁ, ବଢ଼ିଆ ଲାଗିବ।
Thank you.
Thank you.
ରହିଲି। Thanks for watching. ଆପଣମାନଙ୍କୁ ଧନ୍ୟବାଦ। Please like, comment and subscribe, support please.